ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଉଡ଼ାରୁ ପୁରୀ ଅଭିମୁଖେ ବାହାରିଛି ବନ୍ଦେ ଭାରତ। ପୁରୀରୁ ଦିନ 1:50ରେ ଛାଡ଼ି ହାଉଡ଼ାରେ ସନ୍ଧ୍ୟା 8:30ରେ ପହଞ୍ଚିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ଅଟକିବ ବନ୍ଦେ ଭାରତ ଟ୍ରେନ୍। ପୂର୍ବ ୟୁକ୍ରେନରେ ଘମାଘୋଟ ଲଢ଼େଇ। କିଭ୍କୁ ସାବାଡ଼ କରିବାକୁ ମସ୍କୋର ଗ୍ଲାଇଡ୍ ବମ୍ ସାହାରା। ବଡ଼ ବିପଦ ଆଶଙ୍କା କଲେଣି ରୁଷିଆ ବିରୋଧୀ। ୟୁକ୍ରେନକୁ 1500ରୁ ଅଧିକ ସାଞ୍ଜୁଆ ଗାଡ଼ି ସହିତ ଆଉ 230 ଟ୍ୟାଙ୍କ ପଠାଇଲା ନାଟୋ। କିଭ୍ ସେନା ଆହୁରି ଶକ୍ତିଶାଳୀ ହେବ କହିଲେ ନାଟୋ ମୁଖ୍ୟ। ଦିଲ୍ଲୀରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ। ପ୍ରତିନିଧି ସ୍ତରୀୟ ଆଲୋଚନାରେ ଏଲ୍ଏସି ପ୍ରସଙ୍ଗ ଉଠାଇଲେ ରାଜନାଥ ସିଂ। କହିଲେ, ସୀମାରେ ଶାନ୍ତି ନ ଫେରିଲେ ସ୍ୱାଭାବିକ ହେବନି ଦୁଇ ଦେଶ ମଧ୍ୟରେ ସମ୍ପର୍କ। ସୀମା ସମସ୍ୟାର ସମାଧାନ ଜରୁରୀ। ଆଜି ଏସ୍ସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। ଦାନ୍ତେୱାଡ଼ା ନକ୍ସଲ ବିସ୍ଫୋରଣ ପଛର କାହାଣୀ। ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଆତ୍ମସମର୍ପଣକାରୀ ନକ୍ସଲ। 2017 ପୂର୍ବରୁ ନକ୍ସଲ ସଂଗଠନ ସହିତ ଥିଲେ ସକ୍ରିୟ। ବିବାହ ପରେ କରିଥିଲେ ଆତ୍ମସମର୍ପଣ। ଶହୀଦ ଚୋକାସୋଡ଼ିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା ଶ୍ରଦ୍ଧାଞ୍ଜଳି। ଏରସମା ବିଡିଓ କୈଳାସ ବେହେରାଙ୍କୁ 3 ବର୍ଷ ଜେଲ୍। ଲାଞ୍ଚ ନେବା ମାମଲାରେ ଦଣ୍ଡାଦେଶ ଶୁଣାଇଲେ ଭିଜିଲାନ୍ସ କୋର୍ଟ। ରାଉରକେଲାରେ ତହସିଲଦାର ଥିବାବେଳେ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଜାନୁଆରୀରେ ଜଳସମ୍ପଦ ବିଭାଗକୁ ହୋଇଥିଲା ବଦଳି। ଏବଂ କାଳବୈଶାଖୀ ପ୍ରଭାବରେ ବାରିପଦାରେ ପ୍ରବଳ ବର୍ଷା। ଆଜି ପାଇଁ ଦକ୍ଷିଣକୁ ଅରେଞ୍ଜ ଆଲର୍ଟ। ଆଇଏମଡି କହିଲା, ମେ 1 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମେ 1 ବେଳକୁ ଆଉ ଏକ ଟ୍ରାପ୍ ଲାଇନ୍। 5 ତାରିଖ ଯାଏ ବର୍ଷା।